ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜି ହେଉଛି 19 ଜାନୁଆରୀ 2026 ମସିହାର ସୋମବାର। ଚାଲନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ଉପରେ ନଜର ପକାଇବା। ଆଜିର ସୂର୍ଯ୍ୟୋଦୟ ରହୁଛି 6ଟା ବାଜି 25 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 28 ମିନିଟ୍। ଆଜିର ରାହୁକାଳ ରହୁଛି ଦିନ 7ଟା 48ରୁ ଦିନ 9ଟା 12 ମଧ୍ୟରେ। ଆଜିର କାଳରାତ୍ରି ରହୁଛି ରାତି 10ଟା 22ରୁ ରାତି 1:59 ମଧ୍ୟରେ। ଆଜିର କାଳବେଳା ରହୁଛି ଦିନ 7ଟା 48ରୁ ଦିନ 9ଟା 12 ମଧ୍ୟରେ ଏବଂ ଆଜିର ବାରବେଳା ରହୁଛି ଦିନ 2ଟା 46ରୁ ଦିନ 4ଟା 10 ମଧ୍ୟରେ। ଏହା ସହିତ ଆଜିର ଅମୃତ ବେଳା ରହୁଛି ଦିନ 7ଟା 54ରୁ ଦିନ 10ଟା 52 ମଧ୍ୟରେ, ଦିନ 1ଟା 6ରୁ ଦିନ 3ଟା 19 ମଧ୍ୟରେ, ଦିନ 4ଟା 49ରୁ ରାତ୍ରି 8ଟା 59 ମଧ୍ୟରେ, ରାତ୍ରି 9ଟା 50ରୁ ରାତ୍ରି 1ଟା 16 ମଧ୍ୟରେ ଏବଂ ରାତ୍ରି 2ଟା 59 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ରାତ୍ରି 7ଟା 16ରୁ ରାତ୍ରି 8ଟା 59 ମଧ୍ୟରେ। ବନ୍ଧୁଗଣ, ଆଜି ମାଘ ମାସର ଶୁକ୍ଳପକ୍ଷର ପ୍ରତିପଦା ତିଥି ରହିଛି। ଏହି କାରଣରୁ ଆଜିର ଦିନଟି ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କୁ ସମର୍ପିତ ହେବ, କାରଣ ଆଜିଠୁ ମାଘ ମାସର ଗୁପ୍ତ ନବରାତ୍ରିର ଆରମ୍ଭ ହେଉଛି। ସେହିପରି ଆଜି ଚନ୍ଦ୍ରମା ଦିନ ଓ ରାତି ସାରା ମକର ରାଶିରେ ଗୋଚର କରିବେ। ଏହାଦ୍ୱାରା ଚନ୍ଦ୍ରମା ଓ ମଙ୍ଗଳ ଗ୍ରହଙ୍କ ଯୁକ୍ତି ଗଠିତ ହେବ, ଯାହାର ଫଳରେ ଆଜି ଧନଲକ୍ଷ୍ମୀ ଯୋଗ ନିର୍ମିତ ହେବ। ସେହି ସମୟରେ ସୂର୍ଯ୍ୟ ଓ ବୁଧଙ୍କ ଯୁକ୍ତି ହେତୁ ବୁଧାଦିତ୍ୟ ଯୋଗ ମଧ୍ୟ ଗଠିତ ହେଉଛି। ଏହା ସହିତ ଆଜି ଉତ୍ତରାଷାଢ଼ ନକ୍ଷତ୍ର ପରେ ଶ୍ରବଣ ନକ୍ଷତ୍ରର ସଂଯୋଗରେ ବଜ୍ର ଯୋଗ ପରେ ସିଦ୍ଧି ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗର ଶୁଭ ସଂଯୋଗ ମଧ୍ୟ ଗଠିତ ହେବ। ଏଭଳି ଶୁଭ ଗ୍ରହ ନକ୍ଷତ୍ର ଯୋଗରେ ଆଜିର ଦିନଟି ଭଗବାନ ଭୋଳାନାଥଙ୍କ କୃପାରୁ ଓ ସର୍ବାର୍ଥ ସିଦ୍ଧି ଯୋଗର ପ୍ରଭାବରୁ ପାଞ୍ଚଟି ରାଶିମାନେ ବହୁତ ଭାଗ୍ୟଶାଳୀ ରହିବେ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଆଜିର ସୋମବାର ଦିନଟି କେଉଁ ପାଞ୍ଚଟି ରାଶିଗୁଡ଼ିକ ପାଇଁ କେଉଁ କେଉଁ କ୍ଷେତ୍ରରେ ଭାଗ୍ୟଶାଳୀ ରହିବ। ଏହା ସହିତ ଆଜିର ସୋମବାର ପାଇଁ ଆପଣଙ୍କର କ'ଣ ଉପାୟ ରହିବ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଆଜିର ଦିନଟି ମେଷ ରାଶିର ଜାତକମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଶୁଭ ରହିବ। କାମ କାର୍ଯ୍ୟ ଓ ବ୍ୟବସାୟରେ ଆପଣ କରୁଥିବା ପରିଶ୍ରମର ସଠିକ୍ ଫଳ ମିଳିବ। ଆଜିର ଭାଗ୍ୟର ସହଯୋଗ ମିଳିବାରୁ ଦୀର୍ଘ ସମୟ ଧରି ଅଟକି ରହିଥିବା କାମଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଚାକିରି କରୁଥିବା ଜାତକମାନଙ୍କୁ ଆଜି ବରିଷ୍ଠ ଅଧିକାରୀମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ଏହି ସମୟରେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ପିତାଙ୍କ ପକ୍ଷରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବାର ସୁନ୍ଦର ସଂଯୋଗ ତିଆରି ହେଉଛି। ଏହା ସହିତ ବିଦେଶ ସମ୍ପର୍କିତ କାମରେ ଲାଗିଥିବା ଲୋକମାନଙ୍କୁ ଭଗବାନ ଶିବଙ୍କ କୃପାର ଲାଭ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜି ସୋମବାରରେ ଉପାୟ ରହୁଛି କି ସକାଳୁ ସ୍ନାନ କରି ଧଳା ବସ୍ତ୍ର ପିନ୍ଧନ୍ତୁ ଓ ଶିବଲିଙ୍ଗ ଉପରେ କ୍ଷୀର ଓ ଜଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଦ୍ୱିତୀୟ ରାଶି ବିଷୟରେ ଜାଣିନେବା, ଯାହା ହେଉଛି ବୃଷ ରାଶି। ଆଜି ସୋମବାର ଦିନଟି ବୃଷ ରାଶିର ଜାତକମାନଙ୍କ ପାଇଁ ଅନେକ ମାମଲାରେ ଲାଭଦାୟକ ସାବ୍ୟସ୍ତ ହେବ। ଶିକ୍ଷା କ୍ଷେତ୍ରରେ କରାଯାଉଥିବା ପ୍ରୟାସରେ ଆପଣଙ୍କୁ ମନ ମୁତାବିକ ସଫଳତା ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ନେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ଏହି ସମୟରେ କୌଣସି ଅପେକ୍ଷା କରାଯାଇନଥିବା ଉତ୍ସରୁ ଧନପ୍ରାପ୍ତିର ସୁଯୋଗ ମଧ୍ୟ ତିଆରି ହେଉଛି, ଯାହାର ଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଅଧିକ ସୁଦୃଢ଼ ହେବ। ଆଜି ଆପଣଙ୍କୁ କୌଣସି ଦୀର୍ଘ ଦୂରଯାତ୍ରାରେ ଯିବାକୁ ପଡ଼ିପାରେ, ଯେଉଁ ଯାତ୍ରା ଆଗାମୀ ଦିନରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଅନ୍ୟ ପକ୍ଷରୁ ପୂର୍ବରୁ କରାଯାଉଥିବା ନିବେଶର ଲାଭ ଏବେ ଆପଣଙ୍କୁ ମିଳିବା ଆରମ୍ଭ ହେବ। ଆଜିର ଦିନଟି ଆପଣଙ୍କ ବୈବାହିକ ଜୀବନ ପାଇଁ ସୁଖଦ ରହିବ। ଆପଣଙ୍କ ଜାତକରେ ଚନ୍ଦ୍ରମାଙ୍କୁ ଶକ୍ତିଶାଳୀ କରିବା ପାଇଁ ଆଜି ଚାଉଳ, କ୍ଷୀର କିମ୍ବା ଧଳା ମିଠା ଦାନ କରନ୍ତୁ। ମା କିମ୍ବା କୌଣସି ବୃଦ୍ଧା ମହିଳାଙ୍କର ଆଶୀର୍ବାଦ ନିଅନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ରାଶି, କର୍କଟ ରାଶି ବିଷୟରେ ଜାଣିନେବା। କର୍କଟ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କ୍ୟାରିୟର ଦୃଷ୍ଟିରୁ ମଙ୍ଗଳକାରୀ ରହିବ। ଚାକିରି ପରିବର୍ତ୍ତନ ପାଇଁ ଆପଣ କରୁଥିବା ପ୍ରୟାସରେ ସଫଳତା ମିଳିବ। ମନପସନ୍ଦ କ୍ଷେତ୍ରରେ ଚାକିରି ମିଳିବାର ସୁଯୋଗ ଦେଖାଯାଉଛି। ଆଜିର ଦିନ ଆର୍ଥିକ କ୍ଷେତ୍ରରେ ଉନ୍ନତିର ସଂକେତ ମିଳୁଛି। ବିଶେଷ କରି ଦିନର ଦ୍ୱିତୀୟ ଅଂଶ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ରହିବ। ହଠାତ୍ ଆପଣଙ୍କୁ କୌଣସି ବଡ଼ ଲାଭ ମିଳିପାରେ। ପ୍ରେମ ସମ୍ପର୍କୀୟ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପକ୍ଷରେ ରହିବ। ଜୀବନସାଥୀ ସହିତ ମଧୁର ସମ୍ପର୍କ ରହିବ। ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ସୋମବାରର ଦିନ ଲାଭ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ନୂଆ ସଉଦା ଆପଣଙ୍କ ପାଇଁ ଫାଇଦାଜନକ ସାବ୍ୟସ୍ତ ହେବ। କର୍କଟ ରାଶି ପାଇଁ ଆଜିର ସୋମବାରରେ ଉପାୟ ରହୁଛି କି ଶିବ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ ଏବଂ ମାତା ପାର୍ବତୀଙ୍କ ନିକଟରେ ମନ ମଧ୍ୟରେ ନିଜ ମନୋକାମନାକୁ ପ୍ରାର୍ଥନା କରନ୍ତୁ। ପରବର୍ତ୍ତୀ ଲକି ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଆଜିର ସୋମବାର ଦିନଟି ସୁଖ ସୁବିଧାରେ ପରିପୂର୍ଣ୍ଣ ରହିବ। ଚନ୍ଦ୍ରମାର ଶୁଭ ଗତି ଓ ସର୍ବାର୍ଥ ସିଦ୍ଧି ଯୋଗର ପ୍ରଭାବରୁ ଆପଣଙ୍କ ଜୀବନରେ ଆରାମ, ସୁଖ ଓ ସୁବିଧା ସମ୍ପର୍କିତ ବସ୍ତୁର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଘର ପରିବାରରେ ଆନନ୍ଦମୟ ପରିବେଶ ରହିବ ଏବଂ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ଆଜିର ଦିନ ଆପଣଙ୍କ ଆର୍ଥିକ ପକ୍ଷରୁ ଶକ୍ତିଶାଳୀ ରହିବ। ଆୟର ନୂତନ ସୁଯୋଗ ମିଳିପାରେ ଏବଂ ପୂର୍ବରୁ କରାଯାଇଥିବା ନିବେଶରୁ ମଧ୍ୟ ଲାଭ ପାଇବାର ସଂକେତ ମିଳୁଛି। ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଆଜିର ଦିନଟି ବିଶେଷ ଭାବେ ଲାଭଦାୟକ ରହିବ। ପୁରୁଣା ସମ୍ପର୍କ, ପରିଚୟ ଓ କଣ୍ଟ୍ରାକ୍ଟ ମାଧ୍ୟମରେ କୌଣସି ଭଲ ଡିଲ୍ କିମ୍ବା ଲାଭଦାୟକ ସୁଯୋଗ ମିଳିପାରେ। ସାଂଘିକତାରେ କାମ କରୁଥିବା ଲୋକମାନଙ୍କ ମଧ୍ୟରେ ସମନ୍ୱୟ ଭଲ ରହିବ ଏବଂ ଟିମ୍ ୱାର୍କ ଦ୍ୱାରା ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବୁଦ୍ଧିମତ୍ତା ଓ ନ୍ୟାୟପ୍ରିୟ ସ୍ୱଭାବ ଆପଣଙ୍କୁ ସମ୍ମାନ ଦେଇପାରେ। ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିବ। ତୁଳା ରାଶି ପାଇଁ ଆଜିର ସୋମବାରର ଉପାୟ ରହୁଛି କି ଲୁଣ ବିନା ଖାଦ୍ୟ ଗ୍ରହଣ କରନ୍ତୁ। ସନ୍ଧ୍ୟାବେଳେ ଶିବ ଚାଳିଶା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଭକ୍ତିର ସହିତ ପାଠ କରନ୍ତୁ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ ଏବଂ ଭାଗ୍ୟର ସହଯୋଗ ଆହୁରି ବଢ଼ିବ। ପରବର୍ତ୍ତୀ ଲକି ରାଶି ହେଉଛି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ସଫଳତାରେ ପରିପୂର୍ଣ୍ଣ ରହିବ। କ୍ୟାରିୟର ଓ ବ୍ୟବସାୟର ଦୃଷ୍ଟିକୋଣରୁ ଆଜିର ଦିନଟି ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ପକ୍ଷରେ ଦେଖାଯିବ। ନିଜ ଭବିଷ୍ୟତ ସମ୍ବନ୍ଧୀୟ ଯୋଜନାଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସରକାରୀ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ସଫଳତା ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବେ ଏବଂ ବରିଷ୍ଠମାନଙ୍କ ମଧ୍ୟରେ ଆପଣ ଅଧିକ ମଜବୁତ ହୋଇପାରନ୍ତି। ଆର୍ଥିକ ପକ୍ଷ ମଧ୍ୟ ଆଜି ଆପଣଙ୍କ ପାଇଁ ଶକ୍ତିଶାଳୀ ରହିବ। ମକର ରାଶି ପାଇଁ ଆଜିର କିଛି ଉପାୟ ରହୁଛି କି ଧଳା ବସ୍ତ୍ର କିମ୍ବା କ୍ଷୀରରୁ ବନାଯାଉଥିବା ବସ୍ତୁକୁ ଦାନ କରନ୍ତୁ ଏବଂ ଘରେ ଚନ୍ଦ୍ରଙ୍କର ଯନ୍ତ୍ର ସ୍ଥାପନ କରି ପୂଜା କରନ୍ତୁ।